ତେବେ ଗୋଟିଏ ପଟେ ବନ୍ଦର ପ୍ରଭାବ ଦେଖୁଛନ୍ତି ବା ଧର୍ମଘଟର ପ୍ରଭାବ ପରିଲକ୍ଷିତ ହେଉଛି, ଚାଷୀମାନେ ସେମାନଙ୍କ ଆନ୍ଦୋଳନ ପାଇଁ ଲଢ଼େଇ କରୁଛନ୍ତି। ଅନ୍ୟପଟେ ଏହାର କିଛି ଫାଇଦା ଉଠାଉଛନ୍ତି ଛୋଟ ଛୋଟ ପିଲାମାନେ। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ନୟାପଲ୍ଲୀର ଦୃଶ୍ୟ, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ରାସ୍ତା ଉପରେ ଫୁଟବଲ ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ। ପଡ଼ିଆ ପାଲଟିଛି ରାଜରାସ୍ତା। ଯେହେତୁ ଆଜି ଧର୍ମଘଟ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି, ତ ରାସ୍ତା ଉପରେ, ରାଜରାସ୍ତା ଉପରେ, ହାଇୱେ ଉପରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ରହିଛି। ତ ଏହାର କିଛି ଫାଇଦା ନେଉଛନ୍ତି ବା ମଜା ଉଠାଉଛନ୍ତି ଛୋଟ ଛୋଟ ପିଲାମାନେ। ସେମାନେ ମିଳିମିଶି ଦେଖୁଛନ୍ତି କିଭଳି ଭାବେ ଫୁଟବଲ ଖେଳୁଛନ୍ତି। ଏକ ପ୍ରକାର କୌତୁହଳମୟ ହୋଇଛି ଦୃଶ୍ୟଟି। ଆପଣ ଦେଖିପାରୁଛନ୍ତି ନୟାପଲ୍ଲୀର ଦୃଶ୍ୟ। ଗୋଟିଏ ପଟେ ଚାଷୀ ଶ୍ରମିକ ସଂଗଠନ କୁହନ୍ତୁ, ସେମାନେ ନିଜ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଅନ୍ୟପଟେ ବନ୍ଦର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷେ ଯଦି ଦେଖିବା, ଛୋଟ ଛୋଟ ପିଲାମାନେ ଫୁଟବଲ ଖେଳି ଏହାର ମଜା ଉଠାଉଛନ୍ତି। ତେବେ ନୟାପଲ୍ଲୀରୁ ଆମ ସହ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଗୋଟିଏ ପଟେ ଆମେ ଲଗାତାର ଭାବେ ଦେଖି ଆସୁଛନ୍ତି ବନ୍ଦର ପ୍ରଭାବ କେତେ ମାତ୍ରାରେ ବା ଧର୍ମଘଟର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ମିଳୁଛି, ଅନ୍ୟପଟେ ଯାତ୍ରୀମାନେ ହଇରାଣ ହେଉଛନ୍ତି। କିନ୍ତୁ ନୟାପଲ୍ଲୀରୁ ଯେଉଁ ଚିତ୍ର ବର୍ତ୍ତମାନ ପରେ ସାମ୍ନାକୁ ଆସିଛି, ଛୋଟ ଛୋଟ ପିଲାମାନେ ଯେହେତୁ ରାସ୍ତା ଉପରେ ଯାନବାହନ ଚଳାଚଳ ବନ୍ଦ ରହିଛି, ତାର ଫାଇଦା ଉଠାଉଛନ୍ତି ବା ମଜା ଉଠାଉଛନ୍ତି, ଫୁଟବଲ ଖେଳୁଛନ୍ତି।
ନିଶ୍ଚିତ ଭାବେ ରୀମା, ଯେତେବେଳେ ବନ୍ଦର ଡାକରା ବିଭିନ୍ନ ଶ୍ରମିକ ସଂଗଠନ ଦେଇଥିଲେ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦର ଡାକରା ପଡ଼ିଛି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟ ବନ୍ଦ ହୋଇଥିଲା ବେଳେ ଓଡ଼ିଶାରେ ବି ଜୋରଦାର ପ୍ରଭାବ ପଡ଼ିଛି। ଏଥିପାଇଁ କାରଣ ବିଜେଡି ଆଉ କଂଗ୍ରେସ ଦୁଇ ପ୍ରମୁଖ ରାଜନୈତିକ ଦଳ ଆକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସେତେବେଳେ ମୁଁ ନୟାପଲ୍ଲୀରେ ଅଛି ଏବଂ ନୟାପଲ୍ଲୀରେ ଦୁଇ ପାର୍ଶ୍ୱ ଏନ୍ଏଚ୍ର ଦୁଇ ପାର୍ଶ୍ୱକୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ କରାଯାଇଥିଲା ବେଳେ ସେତେବେଳେ ପୁରାପୁରି ବନ୍ଦ ପଡ଼ିଛି ଏବଂ ବିଭିନ୍ନ ରାସ୍ତାରେ ଗାଡ଼ି ଘୋଡ଼ା ସବୁ ଅଟକି ରହିଛି ଏବଂ ଯାହାଫଳରେ ପିଲାମାନେ ପୁରା ସ୍ପେସ୍ ପଡ଼ିଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି ଫୁଟବଲ, ତାର କାରଣ ରହିଛି କି ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଗଣଶିକ୍ଷା ବିଭାଗର ସଚିବ ନିଜେ ପ୍ରଦୀପ ମହାପାତ୍ର କାଲି ସୂଚନା ଦେଇଥିଲେ ଆଜି ସ୍କୁଲ ବନ୍ଦ ରହିଛି ଏବଂ ଆସନ୍ତାକାଲି ବନ୍ଦ ହେବ କି ନ ହେବ ତାହା ସୂଚନା ଆଜି ଜଣାପଡ଼ିବ। କିନ୍ତୁ ଯେଉଁ ପିଲାମାନେ ଫୁଟବଲ ଖେଳୁଥିଲେ ସେ ପିଲାମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ପିଲାମାନଙ୍କ ପାଖକୁ ଆମେ ଯିବା। ତମେମାନେ ଆଜି ଫୁଟବଲ ଏଠି କାହିଁକି ଖେଳୁଛ?
ଆଜି ଘରେ ବସିକି କଣ କରିବୁ, ଫୁଟବଲ ଆଣିଛୁ ଖେଳିବା ପାଇଁ। ଆଉ
ଘରେ ବସିକି ଆଜି ସ୍କୁଲ ଛୁଟି?
ହଁ।
ଆଉ ତମେ କାହିଁ ଫୁଟବଲ ଖେଳୁଥିଲ?
ଆମେ ଆଜି ଗାଡି ସାଇ ଅଛି ବୋଲି ଫୁଟବଲ ଖେଳି ପଳେଇ ଆସିଛୁ।
ଆଚ୍ଛା, ଫୁଟବଲ ଖେଳିଲ ଏ ଯୋଉ ରାସ୍ତାରେ, କେତେ ଭଲ ଲାଗିଲା?
ବହୁତ ମଜା ଲାଗିଲା।
କାହିଁକି ମଜା ଲାଗିଲା ତମମାନଙ୍କୁ?
ଫୁଟବଲ ଖେଳିବା ଯୋଗୁ।
ଆଚ୍ଛା, ତ ସ୍କୁଲ ଆଜି ବନ୍ଦ, ତେବେ ତମେମାନେ ଏଠି ଫୁଟବଲ ଆଣିଲ ଖେଳିବା ପାଇଁ ରାସ୍ତାରେ, କେତେ ଭଲ ଲାଗିଲା?
ପୁରା ମଜା ଲାଗିଲା, ସୁପର ଡୁପର।
Super duper. କୋଉ ସ୍କୁଲରେ ପାଠ ପଢୁଛ? କୋଉ ତମ ଶ୍ରେଣୀ କଣ?
ଷଷ୍ଠ।
କୋଉ ସ୍କୁଲ?
କ।
ତମର କୋଉ ସ୍କୁଲ?
ଷଷ୍ଠ କ।
ଆଚ୍ଛା ରିମା, ଦେଖିପାରୁଥିବେ ଛୋଟ ଛୋଟ ପିଲାକୁ ତାଙ୍କୁ ମଜା ଲାଗୁଛି ଫୁଟବଲ ଖେଳିବା ପାଇଁ।